ଇରାନ ଓ ଇସ୍ରାଏଲ ମଧ୍ୟରେ ଗତ 4 ଦିନ ହେଲା ଘମାଘୋଟ ଲଢ଼େଇ ଜାରି ରହିଛି। ଶୁକ୍ରବାର ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ର ଜବାବ ଇରାନ ଦେବାରୁ ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଆଶଙ୍କା ପ୍ରକାଶ ପାଇଛି। ଏ ପରିସ୍ଥିତିରେ ଇରାନକୁ ସମର୍ଥନ କରି ଫସିଯାଇଛି ପାକିସ୍ତାନ। ଇସ୍ରାଏଲ କରିଥିବା ଆକ୍ରମଣକୁ ପାକିସ୍ତାନ ଖୋଲା ବିରୋଧ କରି ଇରାନର ସାଥ ଦେଇଥିଲା। ଯଦି ଇସ୍ରାଏଲ କୌଣସି ପରମାଣୁ ଅସ୍ତ୍ର ଇରାନ ଉପରେ ମାଡ଼ କରିବ, ତାହେଲେ ପାକିସ୍ତାନ ଯେସାକୁ ତେସା ନୀତି ଆପଣାଇ ତେଲ ଅଭିବ ଉପରେ ଆଣବିକ ଯୁଦ୍ଧାସ୍ତ୍ର ମାଡ଼ କରିବ ବୋଲି ତେହେରାନକୁ ପ୍ରତିଶ୍ରୁତି ଦେଇଛି। ଏ ସମ୍ପର୍କରେ ଇରାନର ଜଣେ ବରିଷ୍ଠ ଅଧିକାରୀ ଦାବି କରିବା ପରେ ପାକିସ୍ତାନର ଅଡୁଆ ବଢ଼ିଥିଲା। ଇରାନକୁ ଖୋଲା ସମର୍ଥନ କରୁଥିବା ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିବା ପରେ ଇସଲାମାବାଦ ଏବେ ପଛଘୁଞ୍ଚା ଦେଇଛି। ଇରାନକୁ ପାକିସ୍ତାନ ପକ୍ଷରୁ ସେଭଳି କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇନଥିବା ଇସଲାମାବାଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆଇଆରଜିସି କମାଣ୍ଡର ତଥା ଇରାନର ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ଜେନେରାଲ ମୋହସିନ ରେଜାଇ ଗୋଟିଏ ଇରାନୀୟ ଗଣମାଧ୍ୟମକୁ କହିଥିଲେ ଯେ ପାକିସ୍ତାନ ଆମକୁ କହିଛି ଯେ ଯଦି ଇସ୍ରାଏଲ କୌଣସି ପ୍ରକାର ଆଣବିକ ବୋମା ଇରାନ ଉପରେ ମାଡ଼ କରିବ, ତାହେଲେ ପାକିସ୍ତାନ ମଧ୍ୟ ଆଣବିକ ବୋମା ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିବ। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ପାକିସ୍ତାନ ପକ୍ଷରୁ ଏହାର ସ୍ପଷ୍ଟୀକରଣ ଦିଆଯାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଏପରି ଦାବିକୁ ଖଣ୍ଡନ କରିଛନ୍ତି। ଏଥିସହ ଇସଲାମାବାଦ ପକ୍ଷରୁ ଇରାନକୁ ସେଭଳି କୌଣସି ପ୍ରତିଶ୍ରୁତି ଦିଆଯାଇନଥିବା ସ୍ପଷ୍ଟ କରିଛନ୍ତି। ଯଦିଓ ପାକିସ୍ତାନ ପକ୍ଷରୁ ଇରାନକୁ କୌଣସି ଆଣବିକ ସହାୟତା ପ୍ରତିଶ୍ରୁତି ଦିଆଯାଇ ନାହିଁ, କିନ୍ତୁ ଇସ୍ରାଏଲ ସହ ଲଢ଼େଇରେ ଇସଲାମାବାଦ ସମ୍ପୂର୍ଣ୍ଣ ଭାବେ ତେହେରାନ ସହ ରହିଥିବା କଥା କହିଛନ୍ତି। ଜୁନ୍ 14ରେ ପ୍ରତିରକ୍ଷା ମନ୍ତ୍ରୀ ଆସିଫ ପାକିସ୍ତାନ ସଂସଦକୁ କହିଥିଲେ ଯେ ଇସ୍ରାଏଲ ବିରୁଦ୍ଧରେ ବିଶ୍ୱର ମୁସଲିମ ରାଷ୍ଟ୍ରଗୁଡ଼ିକ ଏକାଠି ହେବା ଦରକାର, ନଚେତ୍ ମୁସଲିମ ରାଷ୍ଟ୍ରଗୁଡ଼ିକର ଅବସ୍ଥା ଇରାନ ଓ ପାଲେଷ୍ଟାଇନ ଭଳି ହେବ। ଇସ୍ରାଏଲ ପକ୍ଷରୁ ଇରାନ, ୟେମେନ ଓ ପାଲେଷ୍ଟାଇନକୁ ଟାର୍ଗେଟ କରାଯାଇଛି। ଏପରି ସ୍ଥିତିରେ ମୁସଲିମ ରାଷ୍ଟ୍ରଗୁଡ଼ିକୁ ଏକାଠି ହେବାକୁ ପଡ଼ିବ ବୋଲି ସେ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।